ଆୟରଲ୍ୟାଣ୍ଡ ଠାରୁ 0-2 ରେ ସିରିଜ୍ ହାରିଲା ଭାରତ। ତେବେ ସୂଚନା ଅନୁସାରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ। ଆୟରଲ୍ୟାଣ୍ଡ ଠାରୁ 1 ରନରେ ହାରିଲା ଭାରତ। ମ୍ୟାଚ୍ ସହ ସିରିଜ୍ ମଧ୍ୟ ଭାରତ ହାତରୁ ଚାଲିଯାଇଛି। 155 ରନର ବିଜୟ ଲକ୍ଷ୍ୟ ରହିଥିବା ବେଳେ 9 ୱିକେଟ୍ ବିନିମୟରେ 153 ରନ୍ କରିବାର ସକ୍ଷମ ହୋଇଛି ଭାରତ। ପ୍ରିନ୍ସ ଯାଦବ ଶେଷ ବଲରେ ଛକା ମାରିଥିଲେ ସୁଦ୍ଧା ଭାରତକୁ ପରାଜୟ ବରଣ କରିବାକୁ ପଡ଼ିଛି। ଭାରତୀୟ ଟିମ୍ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ଘରୋଇ ଦଳ ବ୍ୟାଟିଂ କରୁଥିଲା। ଦଳ ନିର୍ଦ୍ଧାରିତ 20 ଓଭରରେ 8ଟି ୱିକେଟ୍ ହରାଇ 154 ରନ୍ ସଂଗ୍ରହ କରିଥିଲା। ଭାରତକୁ ଏହି ମ୍ୟାଚ୍ ବିଜୟୀ ହେବା ପାଇଁ 155 ରନର ଲକ୍ଷ୍ୟ ମିଳିଥିଲା। ଶ୍ରେୟସ ଆୟରଙ୍କର ଦଳ 20 ଓଭରରେ 9ଟି ୱିକେଟ୍ ହରାଇ 153 ରନ୍ କରିଥିଲା ଏବଂ ରସ୍ ଆଦାଇର ବ୍ୟାଟିଂ ଆରମ୍ଭ କରିଥିଲେ। ଉଭୟ ପ୍ରଥମ ୱିକେଟ୍ ପାଇଁ 17 ରନ୍ ସଂଗ୍ରହ କରିଥିଲେ। ଏହି ସ୍କୋରରେ ଟିମ୍ ଟେକ୍ଟରଙ୍କର ଯୋଗଦାନ 5 ରନ୍ ଥିଲା। ସ୍କୋର 21 ରନରେ ଭାରତର ଦ୍ୱିତୀୟ ଶିକାର ହୋଇଥିଲା ଆଦାଇର, ଯିଏକି ବ୍ୟକ୍ତିଗତ ଭାବେ 16 ରନ୍ କରିଥିଲେ। ସେହିପରି ଆୟରଲ୍ୟାଣ୍ଡ 48 ରନରେ ତୃତୀୟ ୱିକେଟ୍ ଭାବେ ଲକ୍ଲାନ ଟକରକୁ ହରାଇଥିଲା। ସେ 18ଟି ବଲ୍ ଖେଳି ଦୁଇଟି ଚୌକା ସହାୟତାରେ 15 ରନ୍ ସଂଗ୍ରହ କରିଥିଲେ। ଭାରତ ଆଗରେ 155 ରନର ବିଜୟ ଲକ୍ଷ୍ୟ ରହିଥିବା ବେଳେ ଦଳ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ ଖାତା ଖୋଲିବା ପୂର୍ବରୁ ପାଭିଲିୟନ ଫେରିଥିଲେ। ଦଳ ପକ୍ଷରୁ ତିଲକ ବର୍ମା 46 ବଲରୁ 55 ରନର ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ହର୍ଷିତ ରାଣା 10 ବଲରୁ 21 ରନ୍ କରିଥିବା ବେଳେ ଦଳର ବାକି ବ୍ୟାଟ୍ସମ୍ୟାନ୍ ବଡ଼ ପାଳି ଖେଳିବାରେ ଏବଂ ଦଳକୁ ବିଜୟୀ କରିବାରେ ସହାୟକ ହୋଇନଥିଲେ। ଶେଷ ଦଳ ବିଦେଶ ମାଟିରେ ଟି-20 ହାରିଛି। ଲଗାତାର ଦୁଇଟି ଟି-20 ଜିତିଥିବା ଦଳ ଶେଷରେ ଆୟରଲ୍ୟାଣ୍ଡ ଭଳି ଦଳ ପାଖରୁ ପରାଜୟ ବରଣ କରିବାକୁ ନେଇ ସମାଲୋଚନା କରାଯାଉଛି।